ମା କୋଉଠି ଗଲା କହ, ତାପରେ ମୁଁ କହିବି।
ମତେ କହୁନୁ।
ତୁ କଣ ମୁଣ୍ଡି? ସେ ମୋବାଇଲଟା ମୋ ମା କେମିତି ଧରିଛି ଦେଖ।
ମୁଁ ତ ଆସୁନି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଲିଜୁନ। ମୋ ଚ୍ୟାନେଲ୍ ଦାସ ଲିଜୁନକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୁଁ ବହୁତ ଭଲରେ ଅଛି, ବାସ୍ ଟିକେ ଥଣ୍ଡା ହେଇଯାଇଛି, ସେଇଟା ହେଉଛି ମାଇନର କେସ୍, କିନ୍ତୁ ଓଭରାଲି ମୁଁ ବହୁତ ବଢ଼ିଆ ଅଛି। ତ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ, ବହୁତ ବଢ଼ିଆ ବି ରୁହନ୍ତୁ। ତ ଶାରଦୀୟ ଦୁର୍ଗା ପୂଜାର ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ। ତ ଆଜି ହେଉଛି ଦୁର୍ଗାଷ୍ଟମୀ। ମୁଁ ହେଲା ଦୁର୍ଗାଷ୍ଟମୀ କରେ, ରାଧାଷ୍ଟମୀ ଆଗରୁ କରୁଥିଲି, କିନ୍ତୁ ତିନିଟା ଅଷ୍ଟମୀ କରାଯାଏନି, ସେଥିପାଇଁ ଖାଲି ଦୁର୍ଗାଷ୍ଟମୀ ଆଉ ଜନ୍ମାଷ୍ଟମୀ କରୁଛି। ତାପରେ ଏମିତିରେ ବି ତ ମୁଁ ବଡ଼, ପ୍ରଥମାଷ୍ଟମୀ ଯେଉଁଟା ହୁଏ ତ ମୁଁ ବି ପଢ଼ୁଆ ହୁଏ। ଆଜି ଯେହେତୁ ଦୁର୍ଗାଷ୍ଟମୀ, ତ ସକାଳୁ ସକାଳୁ ଉଠି ମୁଁ ମୁଣ୍ଡ ଫୁଣ୍ଡ ଧୋଇ ସାରିଲାଣି। ମୁଁ ଅଷ୍ଟମୀ କଲେ ମୁଣ୍ଡ ଫୁଣ୍ଡ ଧୁଏ, ମନ୍ଦିର ଯିବା ପୂର୍ବରୁ ମୁଣ୍ଡ ଫୁଣ୍ଡ ସଫା କରେ। ସେଇଟା ତ ଝିଅ ପିଲାଙ୍କ ନେଚର୍, ଯେକୌଣସି ପୂଜା ପର୍ବ ହେବ ସମସ୍ତେ ମୁଣ୍ଡ ସଫା କରିକି ଗାଧୋଇବେ। ତ ମୁଁ ଦେଖନ୍ତୁ ମୁଣ୍ଡ ସଫା କରିକି ପଳେଇ ଆସିଛି। ବର୍ତ୍ତମାନ ମୁଁ ଆଉ ମୋ ସାନ ଭଉଣୀ ଦୁଇ ଜଣ ମିଶିକି ଏବେ ମନ୍ଦିର ଯିବୁ। ମନ୍ଦିରରୁ ଆସିଲା ପରେ କ'ଣ କଲ କ'ଣ ନାହିଁ ସବୁ ଯାକ ଆପଣମାନେ ଦେଖିବେ। ତାପରେ କାଲି ମୋ ମା ହେରିକା ବି ପଳେଇ ଯିବେ, ତ ଦୁଃଖ ବି ଲାଗୁଛି। ଛାଡ଼, ଆଉ ମୋ ଭଏସ୍ ଆଡ଼କୁ ବିଲକୁଲ ବି ଯିବେନି। ଭଏସ୍ ମାନେ ଏତେ ଖରାପ ଯେ ମୋତେ ନିଜକୁ ବି କଦର୍ଯ୍ୟ ଲାଗୁଛି। ଥଣ୍ଡା ଫଣ୍ଡା ପୁରା ଜୋର ହେଇଯାଇଛି। ଥଣ୍ଡା ହେଲେ ତ ତଣ୍ଟି ବସିଯାଏ, ସମସ୍ତେ ଜାଣିଥିବେ, ସମସ୍ତଙ୍କୁ ତ ଏଇଟା ହୁଏ, କାଜୁଆଲ କଥା। ଫିର୍ ବି ଆଉ ତଣ୍ଟି ଫଣ୍ଟି ବସିଯାଇଛି, ସିଆଡ଼କୁ ଜମାରୁ ବି ଯିବେନି। ମୋ କଥାଟା ବାସ୍ ଶୁଣନ୍ତୁ, ଆଉ ଯଦି ବୁଝି ନ ପାରୁଥିବେ ସେଥିପାଇଁ ସରି। ବସିଯାଇଛି, ତଥାପି ମୁଁ ସକାଳୁ ଉଠି ଗାର୍ଗେଲିଂ କରିସାରିଲିନି, ହେଲେ ବି ଯେଉଁ କଥାକୁ ସେଇ କଥା, ତଣ୍ଟି ଉପରେ ବୋଧେ ଗୋଟେ ରାକ୍ଷସ ବସିଛି, ମୋତେ ସେମିତି ଲାଗୁଛି। ଛାଡ଼ନ୍ତୁ, ସେ ଯାଇଛି ଗାଧୋଇବା ପାଇଁ। ସେ ଗାଧେଇକି ଆସିବା ଭିତରେ ମୁଁ ଯାଉଛି ରେଡ଼ି ହେଇଯିବି, ତାପରେ ଆମେ ଦୁଇ ଭଉଣୀ ମିଶିକିନା ମନ୍ଦିର ଯିବୁ। ତ ଆପଣମାନେ, ମୁଁ ଏତେ ଖୁସି ଅଛି, ଖୁସିର ରାଜଟି ତ ଆପଣମାନେ ଜାଣିସାରିବେଣି, କାହିଁକିନା ଥମ୍ବନେଲ୍ରେ ମୁଁ ଅଲରେଡ଼ି ଦେଇସାରିଛି, ଟାଇଟଲ୍ ବି ତ ଆପଣମାନେ ପଢ଼ି ସାରିବେଣି। ତ ହଁ ଆଜ୍ଞା, ମୋର ଆଜି ୟୁଟ୍ୟୁବ୍ର ଫାଷ୍ଟ ପେମେଣ୍ଟ ଆସିଯାଇଛି, ତ ମୁଁ ସେଇଥିପାଇଁ ବହୁତ ସାରା ଖୁସି ଅଛି। ତାପରେ ମୋ ମା ବି କଟକ ଆସିଛି, ତ ସେଇଟା ବି ଗୋଟେ ଖୁସି। ତ ଡବଲ୍ ଡବଲ୍ ଖୁସି ହେଇଯାଇଛି ବୋଲି ମୋ ମୁହଁରୁ ହସ ହିଁ ଯାଉନି ଏଯାଏଁ। ତ ଆଜି ହେଉଛି ଦୁର୍ଗାଷ୍ଟମୀ, ମୁଁ ସେଥିପାଇଁ ସକାଳୁ ସକାଳୁ ରେଡ଼ି ହେଇସାରିଲିଣି ମନ୍ଦିର ଯିବା ପାଇଁ। ତାପରେ ମୋ ମାଆକୁ ଏଯାଏଁ କହିନି ମୋ ପେମେଣ୍ଟ ଆସିବ ବୋଲି। ଯଦି ଆପଣମାନେ ଚାହୁଁଛନ୍ତି ମୋର ଫାଷ୍ଟ ପେମେଣ୍ଟ କେତେ ଆସିଛି ଜାଣିବା ପାଇଁ, ତାହେଲେ ଆପଣମାନେ ଟୋଟାଲି ୱରିଡ୍ ହୁଅନ୍ତୁନି। ମୁଁ ଫାଷ୍ଟ ମୋ ମାଆକୁ କହିସାରେ, ତାପରେ ଆପଣମାନଙ୍କୁ କହିବି। ମୋ ମାଆର ରିଆକ୍ସନ୍ଟା ବି ଦେଖିବେ ନା ଆପଣମାନେ। ତ ଆପଣମାନଙ୍କ ଆଶୀର୍ବାଦରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ମୁଁ ଏତେ ବାଟ ଆସିପାରିଛି। ମୁଁ କେବେ ବି ଆଶା କରିନଥିଲି ମୋତେ ଏତେ ଲୋକ ଏତେ ସାରା ଭଲ ପାଇବା ଦେବେ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ବହୁତ ବହୁତ thanks ଏତେ ଭଲ ପାଇବା ଦେଇଥିବାରୁ। ଆଶା କରୁଛି ଆଗକୁ ମଧ୍ୟ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ହଁ, ଆପଣମାନଙ୍କ ସହିତ ମୋର ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା ଗୋଟେ ସେୟାର କରିବାର ଅଛି। ତ ମୁଁ ତ ଆପଣମାନଙ୍କୁ କହିବି ମୋର କେତେ ପେମେଣ୍ଟ ଆସିଛି, ସେଇଟା ଛାଡ଼ନ୍ତୁ, କିନ୍ତୁ ମୋର ଗୋଟେ ଆଶା ଥିଲା ଯେ ଯେତେବେଳେ ମୋ ୟୁଟ୍ୟୁବ୍ର ମୋର ପେମେଣ୍ଟ ଆସିବ, ତ ମୁଁ ଅଧା ପେମେଣ୍ଟ ମୁଁ ରିସିଭ୍ କରିବି, ଆଉ ଅଧା ମୁଁ କୌଣସି ବି ଭଲ କାମରେ ଲଗେଇବି। ତ କେଉଁ ଭଲ କାମରେ ଲଗେଇବି, ଆପଣମାନେ ଆପଣମାନଙ୍କ ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ମୋତେ ଯେଉଁଟା ଠିକ୍ ଲାଗିବ ଆପଣମାନଙ୍କ କଥା ଅନୁସାରେ ମୁଁ ସେଇଟା କରିବି। ତ ଫାଇନାଲି ମୋ ପେମେଣ୍ଟ ତ ଆସିସାରିଛି, କେତେ ଆସିଛି ମୁଁ କହିବି, କିନ୍ତୁ ଟିକିଏ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆଉ ହଁ, ଆଜି ଯେତେ କମ୍ ବି ଆସିଥାଉ କି ଯେତେ ଅଧିକ ବି ଆସିଥାଉ, ମୁଁ ପ୍ରମିସ୍ କରିଛି ଯେ କି ମୋର ଅଧା ପେମେଣ୍ଟ ମୁଁ ମାନେ ଭଲ କାମରେ ହିଁ ଲଗେଇବି।
ଅଧା ମୁଁ ରଖିବି, ଅଧା ହିଁ କାମ ଲାଗିବି। ତ ଆପଣମାନଙ୍କ ମତାମତ ମୋତେ ନିଶ୍ଚିତ ଜଣେଇବେ। ମୁଁ ଫାଷ୍ଟ ଯାଉଛି, ମୋ ମା କ'ଣ କହୁଛି ମୁଁ ଦେଖେ, ତାପରେ ତାକୁ ମୁଁ ଜଣେଇବି ମୋ ପେମେଣ୍ଟ କେତେ ଆସିଛି। Let's go. କେତେ ଜୋରରେ ଖରା ଆସିଲାଣି, ବାପରେ ବାପ! ମନ୍ଦିର ଯିବି ଏତେ ସକାଳେ, ଏତେ ଜୋର ଖରା। ମା, ଆରେ ମା କୁଆଡ଼େ ଗଲା? ହେଁ, ମା କୁଆଡ଼େ ଗଲା ନା? କୁଆଡ଼େ ଯାଇଛି? ଏଇଠି ପରା ଥିଲା। ହୁଁ।
ପୁରା ଖୁସି କଣ ଏତେ?
ଖୁସି?
କଣ ହେଇଛି?
କିଛି।
ନୂଆ ଡ୍ରେସ୍ ପିନ୍ଧିଛୁ ବୋଲି ଆଉ।
ନୂଆ ତୁ ପିନ୍ଧିନୁ କି?
ମୋଠୁ ତୋର ଭଲ।
ହଉ, ଯାହା ଭାବିବ। ତୋ ମା କୋଉଠି ଗଲା କହୁ, ତାପରେ ମୁଁ କହିବି।
ମତେ କହୁନୁ।
ତୁ କଣ ମୁଣ୍ଡି? ମା କୁଆଡ଼େ ଗଲା? ମା ଆସୁ, ତାପରେ କହିବି।
ମା ସେପଟେ କଣ କରୁଛି, ଆସୁ।
ମୋର ପ୍ରମୋସନ ହେଇଗଲା।
କୋଉଠି?
ହେଇଗଲା କୋଉଠି ହେଇଯାଇଛି ଆଉ।
ଲଣ୍ଡନରେ?
ହଁ, ଲଣ୍ଡନରେ ହେଲା। ଡାକେ ଟିକେ ମାକୁ। ନ କହିକି ରହିପାରୁନି, ନ କହିକି ରହିପାରୁନି ବା।
କହୁନୁ କଣ ନା ଭୁଲିଯିବୁ?
ନାଇଁ, ଭୁଲିବିନି। ଏଇଟା କ'ଣ ଭୁଲି ପାରିବି? ଏ ଡେଟ୍, ଏ ମନ୍ଥ, ଏ ଇୟର୍ କେବେ ବି ଭୁଲି ପାରିବିନି। ଏତେ ଖୁସି ଯେ, ଏତେ ଖୁସି ଯେ ତୋତେ କହିବାକୁ ଇଚ୍ଛା ହଉନି। ମୁଁ ଆଗ ମାକୁ କହିବି। ଡାକୁନୁ। ହୁଁ।
ମତେ କହିଲେ କଣ ହବ?
ତତେ କହିଲେ କ'ଣ ହବ? ତୁ କ'ଣ ମୋ ଠାରୁ ବଡ଼? ତତେ କହିବି?
ଲକ୍ଷେ ଟଙ୍କା ପାଇଛୁ ନା କଣ ବାଟରେ?
ଲକ୍ଷେ ଟଙ୍କା ପାଇଥିଲେ ବି ରାସ୍ତାରେ ମୁଁ ଏତେ ଖୁସି ହେଇନଥାନ୍ତି।
ଆଉ କଣ ଆଉ କଣ?
ନିଜେ ଟଙ୍କାଟେ ଇନକମ୍ କରିବା ଆଉ ଲକ୍ଷେ ଟଙ୍କା ପାଇବା ଭିତରେ ଡିଫରେନ୍ସ କେତେ ଅଛି ଜାଣିଛୁ? ଝାଳ ବୁହା ଧନ ସେଇଟା କୁହନ୍ତି, ଜାଣିନୁ? ମୁଁ ଏବେ ଇନକମ୍ କଲା ପରେ ଆକ୍ଚୁଆଲି ବୁଝିଲି ପଇସାର ମୂଲ୍ୟ କ'ଣ। ନହେଲେ ଆଗରୁ ତ ବାପା ପଇସାରେ ଚଳୁଥିଲି, ତୁ ତ ଏବେ ଯେଭଳିଆ ଚଳୁଛୁ ସେଇଭଳିଆ। ମୁଁ ତ ପଇସା ମୂଲ୍ୟ ବୁଝିପାରୁନଥିଲି। ଏବେ ଇନକମ୍ କରୁଛି, ସମସ୍ତେ କହୁଛନ୍ତି ମୋତେ କଞ୍ଜୁସ, ଜାଣିଛୁ? ତୁ ତ କହୁଛୁ, ଆଉ ସମସ୍ତେ କ'ଣ କହିବେ? ମାକୁ ଜଲ୍ଦି ଡାକେ ଟିକେ ମା।
ତାକୁ କାମ କରିବାକୁ।
ଆଲୋ, ସେ କୁଆଡ଼େ ପଳେଇଲା? କୁଆଡ଼େ ଗଲା?
ଯାଇଥିବ।
ତଳକୁ? ପାଣି ତ ଅଛି, ପୁଣି ତଳକୁ କାହିଁକି ଗଲା? ଗାଧେଇବା ପଳେଇଲେ? କୁଆଡ଼େ ଗଲା? ବାପରେ ବାପ, କି ଖରା! ମା, ଗାଧେଇବା ଯାଇଛୁ? ହଉ, ଆସ ଟିକେ ଜଲ୍ଦି। ହଉ, ମୋ ମା ଗାଧେଇକି ଆଇଲାଣି। ମା, ଗାଧେଇକି ଆଇଲୁ? ଜାଣିଛୁ ଗୋଟେ କଥା? ମୋର ୟୁଟ୍ୟୁବରୁ ପଇସା ଆସିଲା।
କିଏ ଦେଲା?
କିଏ ଦେଲା? ୟୁଟ୍ୟୁବ ବାଲା ଦେଲା।
କାହିଁକି ଦେଲା?
କାହିଁକି ଦେଲେ? ଦେଲେ ମୁଁ ହେଲା କାହିଁକି ଦେଲେ କ'ଣ? ମୁଁ ବା ଭିଡ଼ିଓ ବନଉଛି, ଦେଖିନୁ ମୋ ଭିଡ଼ିଓ? ସେଇ ଭିଡ଼ିଓ ପାଇଁ ଦେଲେ।
ଆଣିକି ଦେଇଗଲେ?
ଆଣିକି ଦେଇକି ଯିବେ? ହଁ ଲୋ, ତ ଘରେ ଆଣିକି ଦେଇକି ଯିବେ। ଆଉ ମୋ ଆକାଉଣ୍ଟକୁ ଆସିଲା ପରା, ମେସେଜ ଆଇଲା।
ସମସ୍ତଙ୍କୁ ଦଉଛନ୍ତି?
ସମସ୍ତଙ୍କୁ ହଁ, ଯିଏ ଭିଡ଼ିଓ କରୁଛନ୍ତି ଦଉଛନ୍ତି।
ଝିଅର ଆସିଛି?
ତ ଝିଅର କ'ଣ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି କି କଥା? ଯାହାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାଙ୍କମାନଙ୍କର।
କେତେ ଟଙ୍କା ଆସିଛି?
କେତେ ଟଙ୍କା? କେତେ ଟଙ୍କା କହିବି ଆଉ କେତେ ଟଙ୍କା କହିବି? ନା, ଗୋଟେ କଥା ପଚାରିବି?
ପଚାର।
ମାନେ ଯେଉଁ ମୋର ଯେଉଁ ପଇସା ଆସିଛି ହେଲା, ସେ ପଇସା ନେଇ କ'ଣ କରିବି? ଗୋଟେ ଆଇଡ଼ିଆ ଦେଲୁ।
ସେ ପଇସା ଗରିବ ଲୋକଙ୍କୁ ଦାନ କରିଦେବୁ।
ସବୁ ଦାନ କରିଦେବି?
ଆଉ ତୋ ପାଖରେ କ'ଣ ପଇସା ନାହିଁ କି?
ହେଲେ ବି ମୁଁ ଗୋଟେ କମେଇଛି, ମୁଁ ଟିକେ ରଖିବିନି? କିଛି ବି ରଖିବିନି?
ଆଉ ତୁ ଅଳ୍ପ କିଛି ରଖିବୁ।
ଆଉ ସବୁ ଠାକୁରଙ୍କୁ, ଗରିବ ଲୋକଙ୍କୁ ଦାନ କରିଦେବୁ।
ଗରିବ ଲୋକ କଥା କହିଲୁ, ମୁଁ ବୁଝିଲି ଯେ ଠାକୁର ନେଇକି କ'ଣ କରିବେ? ଠାକୁର କ'ଣ, ଠାକୁର ତ ଆମକୁ ଦେଉଛନ୍ତି, ପୁଣି ଆମେ କ'ଣ ଠାକୁରଙ୍କୁ ଦେବା?
ଠାକୁରଙ୍କ ହୁଣ୍ଡି ବାକ୍ସରେ ପକେଇଦବୁ, ଆଉ ଫଳମୂଳ ନେଇ ଭୋଗ କରିଦେବୁ।
ମୁଁ କ'ଣ ଭାବିଛି ଜାଣିଛୁ?
କ'ଣ?
ମୋର ଯେତେବେଳେ ପଇସା ଆସିନଥିଲା, ମାନେ ମୁଁ ବି ତୋରି ଭଳିଆ ଭାବୁଥିଲି। ମୁଁ କହିଲି ପଇସା ଆସିବ, ଗରିବ ଫରିବ ଦେଇଦେବି। ମାନେ ସମସ୍ତେ କୁହନ୍ତି ବାପା ମାଆଙ୍କ ଗୁଣ ଛୁଆମାନେ ଆଣନ୍ତି। ଏଇଠି ଦେଖ, ପୁରା ପ୍ରମାଣ ହେଇଗଲା। ମାନେ ମୋର ଛୋଟବେଳୁ ଯେଉଁଟା ଆଶା ଥିଲା, ମୋ ମା ବି ସେଇଟା କହୁଛି ଯେ ହେଲ୍ପ କରିବା ପାଇଁ। କିନ୍ତୁ ମୁଁ ବି ତ ଷ୍ଟାର୍ଟିଂରୁ କହିଛି ହେଲ୍ପ କରିବି ସବୁ ଲୋକଙ୍କୁ। ମାନେ କେଉଁ ଉପାୟରେ ହେଲ୍ପ କରିବି କାହାକୁ? ତ ସମସ୍ତେ ଆଜିକାଲି ନିଜର ମାନ ସମ୍ମାନ ପ୍ରତି ସମସ୍ତେ ଯତ୍ନବାନ ବହୁତ। ତ ସେଇଥିପାଇଁ ଏମିତିଆ କିଛି ଆଇଡ଼ିଆ ଦିଅନ୍ତୁ ଯେଉଁଟାକି ସମସ୍ତେ ଆକ୍ସେପ୍ଟ କରିବେ। ତ ପ୍ଲିଜ୍ କହିବେ। ତ ଏବେ ଯାଉଛୁ ଆମେ ଦୁଇ ଭଉଣୀ ମନ୍ଦିର ଯିବୁ। ତାପରେ ମନ୍ଦିରରୁ ଆସିଲା ପରେ ଆହୁରି ବହୁତ ସାରା କଥା ଅଛି ଆପଣମାନଙ୍କ ସହିତ। ତ ଟୋଟାଲି ଭିଡ଼ିଓ ସ୍କିପ୍ କରିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଆସିଥିବେ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଆପଣମାନଙ୍କ ଆଶୀର୍ବାଦ ଟିକେ ମୋ ମୁଣ୍ଡ ଉପରେ ରଖିଥିବେ। ଏବେ ଚାଲିଲୁ ମନ୍ଦିର। ନା, ତୁ ଯାଇନଥାନ୍ତୁ ଆମ ସାଙ୍ଗରେ? ତୁ ଆମ ସାଙ୍ଗରେ ଯାଇନଥାନ୍ତୁ ମନ୍ଦିର? ଯିବୁନୁ?
ନା, ମୁଁ ଘରେ ରହିବି।
ଘରେ ରହିବୁ? ସନ୍ଧ୍ୟାବେଳେ ଯିବା।
ମ୍ୟାଚିଂ।
ସନ୍ଧ୍ୟା ବେଳକୁ। ଆଉ ତୁ ଖାଇବୁ କ'ଣ? ମୁଁ ଯାଉଛି। ଆସେ ମନ୍ଦିର ଆସ। ବାପରେ, କି ଖରା! ଖାଲି ଶୁଁ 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 ହଉଛି।
ନିରୀନଙ୍କ।
ସମସ୍ତେ ଅପେକ୍ଷା କରୁଛନ୍ତି ଗୋଟିଏ ଆନ୍ସର୍ ଶୁଣିବା ପାଇଁ ମୋ ପାଟିରୁ। ତ ମାନେ ସେଇଟା ହେଉଛି ମୋର କେତେ ଟଙ୍କା ଆସିଛି ୟୁଟ୍ୟୁବରୁ କହିବି। ମୋ ମାଆକୁ କହିବି। ମା, ପଚାରୁଥିଲୁ ନା କେତେ ଟଙ୍କା ଆସିଛି? କେତେ ଟଙ୍କା ଆସିଛି କହିବି? ଫ୍ରିଜ୍ ଜାଣିଛୁ?
ଫ୍ରିଜ୍?
ହୁଁ।
ହଁ।
LG company fridge ଜାଣିଛୁ? ସେ ଗୋଟେ କମ୍ପାନୀ ହେଲା। ସେଇ କମ୍ପାନୀର ମାନେ ସବୁଠୁ କମ୍ ଦାମରେ ଯେଉଁ ଫ୍ରିଜ୍ ମିଳିପାରିବ LG କମ୍ପାନୀର, ତ ସେଇ ପାଖାପାଖି ପଇସା ହେଇଛି ଆଉ ତାଠୁ ଟିକେ ଜଷ୍ଟ ଅଧିକ। ଆଉ ୟୁଟ୍ୟୁବରେ କୁହା ହୁଏନି କେତେ ଟଙ୍କା ଆସେ ହେଲା, ଡାଇରେକ୍ଟ କହିହେବନି। ତାର ରୁଲ୍, ରେଷ୍ଟ୍ରିକ୍ସନ୍, ରେଗୁଲେସନ୍ ସବୁ ଅଲଗା ଅଲଗା। ତ ସେଇଥିପାଇଁ ଏଇଟା କହିଲେ। ତ ଆପଣମାନେ ସେଇ ହିସାବରେ ଅନ୍ଦାଜ ଲଗେଇ ଜାଣିପାରିବେ ମୋର କେତେ ଟଙ୍କା ଆସିଛି, ସମଝିସ୍? ଆଉ ସେ ପଇସାକୁ କେଉଁ କାମରେ ଲଗେଇବି, ସେଇଟା ଦୟାକରି ସମସ୍ତେ ଗୋଟେ ଗୋଟେ ନିଜ ନିଜର ମତାମତ ରଖି, ଯେଉଁଟା ସମସ୍ତଙ୍କ ମତାମତ ଦେଖିବି, ମୋତେ ଯେଉଁଟା ଟିକେ ଭଲ ଲାଗିବ, ତ ମୁଁ ସେଇ କାମରେ ନିହାତି ଲଗେଇବି। ମା, ତୁ ବି ଗୋଟେ ଭାବିକି ରଖ ହେଲା, କ'ଣ କରିବି, କେଉଁ ଉପାୟରେ କରିବି, ମୋତେ କହିବୁ। ବୁଝିପାରିଲେ? କ'ଣ ଚାଲିଛି ଦେଖ। ଏଇଟା ଖରା ବେଳକୁ ପିଆ ହବ ତ ସେଇଟା ପାଣିରେ ପଡ଼ୁଛି।
ଶାଗୁ ଆଉ ମିଶ୍ରି ଛେଚ ନା, ସେ ପାଣିରେ ସେ ହେଇଯିବନି କି?
ଏବେ ଯେ ପିଇବି।
ଏବେ ସେ ହେଇଯିବ ଭାଙ୍ଗିଲେ ମ, ସେଥିରେ କ'ଣ ଅଛି? ଏବେ ଅଳ୍ପ ଟିକେ ନାକୁ ଦେଇଥାଉ, ପାଣି ବି ପିଇ ସାରିଲେଣି। ଆମେ ହେଲା ଫଟୋ ଉଠେଇବୁ ବୋଲି ଇଏ ଆଉ ଗୋଟେ ମୋ ମା ହେଲା ଫଟୋଗ୍ରାଫର, ଆଉ ସିଏ ହେଲା ଫଟୋ ଉଠେ। ଆସେ, ଛିଡ଼ା ହ। ମାନେ ଧରେ। ହୁଁ। ସେ ମୋବାଇଲଟା ମୋ ମା କେମିତି ଧରିଛି ଦେଖ ଭଲସେ। ଲୋ ଲୋ ଲୋ, ଗଳେଇବୁ ନା ମୋ ମୋବାଇଲ, ମୋ ମୋବାଇଲ।
ମୁଁ କଣ ଧରା ଶିଖିନି ନା, ତ ମୁହଁ ତ ଆସୁନି। ଠିଆ ହଉନା ଏ ଭାଇ, ଏ ଦେଢି ତ କଣ ହଉଛି।
ମୋ ମାକୁ ଦିଆହେଇଥିଲା ମୋବାଇଲଟା ଭିଡ଼ିଓ ବନେଇବ ବୋଲି ଆମ ଦି ଜଣର। ମା ମୋବାଇଲ ଧରିଛି, ମୋ ମୁଣ୍ଡ ହିଁ ନାହିଁ। ମୋ ମାକୁ ଦେଖିନିଅ, ଯଦି କ୍ୟାମେରାମ୍ୟାନ୍ କାହାର ଦରକାର ଥିବ ମୋ ମାକୁ ଡାକିବ। ଆଲୋ, ପଳଉଛୁ କାହିଁକି? ଆସେ ଆସେ, ଫଟୋ ଉଠେଇ ଟିକେ କହିଲି ଯେ ହଉ ଛାଡ଼। ତୁ ଆମ ଯୁଗରେ ଟିକେ ଜନ୍ମ ହେଇଥାନ୍ତୁ ନା ଆଉ। ତୁ ଆମ ସାଙ୍ଗରେ ଜନ୍ମ ହେଇଥିଲେ ଆମେ ତୋତେ ଶିଖେଇ ଦେଇଥାନ୍ତୁ। ଆଉ ତୁ ଦେଖିଲା ବେଳକୁ ଆଗୁଆ ଜନ୍ମ ହେଇଗଲୁ, ଆଉ ଆମେ ତ ତୋତେ କ'ଣ ଶିଖେଇବୁ? ଛାଡ଼, କ'ଣ କହୁଛୁ? ଝୁକେଗା ନେଇ ସାଲା, ମା କହୁଛି। ଏଇଟା ମୋ ଡ୍ରେସ୍ ନୁହଁ, ଏଇଟା ତାର ଡ୍ରେସ୍, ତା ଡ୍ରେସ୍ ଏଇଟା ମୁଁ ପିନ୍ଧିଦେଇଛି। ସିଏ ସକାଳେ ମୋ ଡ୍ରେସ୍ ଗୋଟେ ପିନ୍ଧିକି ମନ୍ଦିର ପଳେଇଥିଲା, ମୁଁ ସୁଝେଇଦେଲି, ମୁଁ ତା ଡ୍ରେସ୍ ପିନ୍ଧିଦେଲି। ଏଇଠି ଦେଖିବ, ଦେଖିଲୁ ପଛପଟେ ମୋବାଇଲ।
ଯା ବୁଲି ଯା।
ପଛପଟେ ଦେଖିଲୁ?
ହଁ।
ଏଇପଟେ ବସ।
ଇ ଟମ୍ ଆଣ୍ଡ ଜେରି ତ ଘୁରୁଛ କଣ ହେଇଛି ବା?
ଦେଖିଲ, ଭଲ ଲାଗୁଛି। ଇଏ ହେଲା ମୋ ନୂଆ ଡ୍ରେସ୍। ରହ, ଏଇ କୋଉଠି ଯାଉଛୁ? କହିବା ନେସେସରି ଥିଲା ନା?
ଏଇଟା ତମ ନୂଆ ଡ୍ରେସ୍?
ହଁ, ଏଇଟା ମୋ ନୂଆ ଡ୍ରେସ୍। ସିଏ ଗୋଟେ ଥର ପିନ୍ଧିଥିଲା, ତାପରେ ମୁଁ ପିନ୍ଧିଲି। ଆଉ ମୋ ପାଇଁ ନୂଆ ହେଲା ନା ନାଇଁ? ସିଏ ପିନ୍ଧୁ କି ନ ପିନ୍ଧୁ।
ଭିଡ଼ିଓ ଚାଲିଛି, ତମେ ସେଗୁଡ଼ା କହୁଛ?
ୟେସ୍।
ଭଗବାନ, ଆଉ କଣ ଅଛି?
ଆଉ କଣ ଅଛି ଏଇଠି? ହଁ, ମିରର ସାଙ୍ଗେ ସାଙ୍ଗେ ଭାବି ଦଉଛି ଲିପଷ୍ଟିକ୍ ସଜାଡ଼ିବାକୁ ଲାଗିଗଲା। ଏଠିକି ଆସେ, ଦେଖ, ଏଇପଟକୁ ଆସେ, ଏଇ ଏଇଠିକି ଆସେ। ଦେଖ, ମୁଁ ହେଲି ମୁଁ ହେଲି ଗଙ୍ଗା, ସେ ହେଲା ଯମୁନା, ଆଉ ସେ ହେଲା ସରସ୍ୱତୀ।
ଦୁର୍ଗାଷ୍ଟମୀ।
ତିନି ଭଉଣୀ ଆମେ। ଆଉ ତୋ ନାଁ କଣ? ତୋ ନାଁ କଣ?
ମନ ସରସ୍ୱତୀ।
ତୋ ନାଁ କଣ?
ଯମୁନା।
ମୋ ନାଁ ହେଲା ଗଙ୍ଗା।
ଗୋଦାବରୀ।
ଗୋଦାବରୀ ନାହିଁ। ତ ଆପଣମାନଙ୍କ ନାଁ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣେଇବେ, ଆମେ ବି ଜାଣିବାକୁ ଚାହୁଁଛୁ ଆପଣମାନଙ୍କ ନାଁ କ'ଣ। ଦେଖୁନ, ଆଉ ଗୋଟେ କ'ଣ ହେଉଛି।
ଗୋଲାପ ଫୁଲ ଫୁଟିନି।
ନା, କ'ଣ ନେଇଥାନ୍ତୁ, କାହାକୁ ଦେଇଥାନ୍ତୁ।
ତମର ମୁଣ୍ଡରେ।
ମୋ ମୁଣ୍ଡରେ କାହିଁ ଗୋଲାପ ମାରିବୁ? ଆକ୍ଚୁଆଲି ଯାଉଛୁ ଆମେ ଟିକେ ଫଟୋ ସୁଟ୍ କରିବୁ। ବର୍ତ୍ତମାନ ଆମର କ'ଣ କହିଲ, ସବୁ କାମ ସରିଯାଇଛି, ମାନେ ଟିକେ ଫଟୋ ଉଠେଇବା ପାଇଁ ଆସିଛୁ ଏଇଠି ବା ଆମରି ଡୋର ସାମ୍ନାରେ। ଆଉ କୁଆଡ଼େ ଉଠେଇବାକୁ ଯିବୁ? ସେଇଠି ଉଠଉଛୁ। ଉଠେଇ ସାରିଲା ପରେ ମୁଁ ତ ଯିବି ଡ୍ୟୁଟି। ଡ୍ୟୁଟି ସରିଲା ପରେ ବୁଲିବାକୁ ସେ ତାଙ୍କୁ ନେଇକି ଯିବେ କି କ'ଣ। ତାପରେ ଆସିକି ଖାଇ ପିଇ ଶୋଇବୁ। ଆଜି ପାଇଁ ରହୁଛୁ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। ମୁଁ ଟିକେ ହସି ସାରେ, କାଲି କଥା ହେବା। ରହୁଛି, ଟାଟା।